ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ତିଆରି କରିବି ଏକ ନୂଆ ପ୍ରକାରର ମିଠା। ଏହା ବିଲକୁଲ ଅରେଞ୍ଜ ଭଳି ଦେଖାଯିବା ପାଇଁ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଦେଖନ୍ତୁ, ପୁରା ଅରେଞ୍ଜ ଭଳି ଦେଖାଯାଉଛି। ଆସନ୍ତୁ ଦେଖିନେବା ମୁଁ କେମିତି ତିଆରି କରୁଛି। ଏଠି ମୁଁ ଗୋଟେ କପ୍ରେ ଗୋଟେ କପ୍ ଚିନି, ଗୋଟେ କପ୍ ପାଣି ଏବଂ ଯେଉଁ କପ୍ରେ ଚିନି ପାଣି ନେଇଥିବେ ସେଇ କପ୍ରେ 2 କପ୍ର ଅମୁଲ ପାଉଡ଼ର ନେବେ। ଏଠି ମୁଁ ଗୋଟେ କଡ଼େଇରେ ଚିନି ଏବଂ ପାଣିକୁ ଦେଇଦେଇଛି। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବା। ଯେତେବେଳେ ଚିନି ଆପଣଙ୍କ ହାତକୁ ଅଠା ଅଠା ଭଳି ଲାଗିବ, ଗୋଟେ ତାର ହେଉନଥିବ, କିନ୍ତୁ ଜଷ୍ଟ ହାଲକା ଇଏ ଦେଖନ୍ତୁ ଏମିତି ହେଉଥିବ, ଜାଣିବେ ଯେ ଆପଣଙ୍କର ଚିନି ରେଡ଼ି ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଥିରେ ଅମୁଲ ପାଉଡ଼ରକୁ ଦେଇଦେବା। ଏହାକୁ ଲଗାତାର ଗୋଳେଇଥିବା, ନହେଲେ ଅମୁଲ ବିଣ୍ଡା ରହିବ। ଏହାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ସେଥିରେ ମୁଁ 2 ଚାମଚ ଘିଅ ଦେଇଦେଇଛି। ପ୍ରଥମେ ମୁଁ 1 ଚାମଚ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ସାରିବା ପରେ ମୁଁ ପୁଣି ଥରେ ଆଉ 1 ଚାମଚ ଘିଅ ଦେଇଦେଇଛି। ଏଠି ମୁଁ ଟୋଟାଲ 2 ଚାମଚ ଘିଅ ଦେଇଛି। ଦେଖନ୍ତୁ, ଏବେ ପେଷ୍ଟଟି କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଦେଖିବେ, ଯେତେବେଳେ ଏହା କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଯିବ, ଜାଣିବେ ଯେ ଆପଣଙ୍କର ମିକ୍ସଚର୍ ରେଡ଼ି ହେଇଯାଇଛି।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ମିକ୍ସଚର୍କୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହା ଥଣ୍ଡା ହେଇସାରିଲା ପରେ ହାର୍ଡ଼ ହେଇଯିବ। ଦେଖନ୍ତୁ, ମୋର ଥଣ୍ଡା ହେଇସାରିଲା ପରେ ଏହା ଏମିତି ହେଇଯାଇଛି। ଏହାକୁ ଭଲ ଭାବରେ ଗୋଳେଇ ଗୋଲ ଟାଇପ୍ର ବଲ୍ ଟାଇପ୍ର ସେପ୍ ଦେବା। ଚାଲନ୍ତୁ, ଏହାକୁ ଆମେ ଅରେଞ୍ଜର ସେପ୍ ଦେଇଦେବା। ଭିତରେ ଗୋଟେ ଲବଙ୍ଗକୁ ଲଗେଇଦେବେ। ମୁଁ ଲବଙ୍ଗକୁ ଓଲଟା ପାଖ ଲଗେଇ ଦେଇଛି। ଭୁଲରେ ଆପଣ ତାର ଫୁଲଟାକୁ ତଳ ପାଖରେ ଦେଇକି ତାର ଡେମ୍ଫକୁ ଉପର ପାଖ ଦେବେ।
ଏଠି ମୁଁ ସବୁ ମିଠା ଗୁଡ଼ାକୁ ଏଇଭଳି ରେଡ଼ି କରିନେଉଛି। ଏଠି ଆମର ସବୁ ମିଠା ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ତାହାକୁ କଲର୍ କରିନେବା। ଏହାକୁ ମୁଁ ଫୁଡ଼୍ କଲର୍ ସାହାଯ୍ୟରେ କଲର୍ କରିନେଇଛି। କଲର୍ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଏମିତି ହ୍ୱାଇଟ୍ କଲର୍ ଖାଇପାରିବେ। ଏହାକୁ ମୁଁ ଅରେଞ୍ଜ କଲର୍ ଦେଇଦେଇଛି ସୁନ୍ଦର ଦେଖାଯିବା ପାଇଁ। କଲର୍କୁ ମଧ୍ୟ ସ୍କିପ୍ କରିପାରିବେ।
ମିଠା କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏହାକୁ ଥରେ ତିଆରି କରିକି ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।